ଫୁଟବଲ ଖେଳୁଛନ୍ତି ଜଙ୍ଗଲୀ ଭାଲୁ। ଜଙ୍ଗଲ ପାଖ ଗାଁରେ ଦୁଇଟି ଭାଲୁ ଫୁଟବଲ ଖେଳରେ ମଜ୍ଜି ଯାଇଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜୁଜି ଗାଁରେ। ଗାଁର କିଛି ପିଲା ଫୁଟବଲ ଖେଳୁଥିବା ବେଳେ ପଡ଼ିଆରେ ବଲ୍ ଛାଡ଼ି ପଳାଇ ଯାଇଥିଲେ। କିଛି ସମୟ ପରେ ସେ ସ୍ଥାନରେ ମା ଏବଂ ଛୁଆ ଭାଲୁ ପହଞ୍ଚି ଫୁଟବଲ ସହିତ ଖେଳିଥିଲେ। ପରେ ବଲ୍କୁ ନେଇ ଜଙ୍ଗଲ ଭିତରକୁ ବି ଚାଲି ଯାଇଥିଲେ। ଭାଲୁଙ୍କ ଫୁଟବଲ ଖେଳ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆରେ ଆରେ, ଇଏ କ'ଣ? ଭାଲୁ ଖେଳୁଛି ଫୁଟବଲ। ତେବେ ଏ କୌଣସି ଚିଡ଼ିଆଖାନା କିମ୍ବା ସର୍କସର ଦୃଶ୍ୟ ନୁହେଁ। ପୁରା ଖୁଲ୍ଲମ ଖୁଲା ଗାଁ ନିକଟରେ ମନ ଭରି ଫୁଟବଲ ଖେଳରେ ମାତିଛନ୍ତି ମା ଏବଂ ଛୁଆ ଭାଲୁ। ପୁରା ପ୍ରଫେସନାଲ ଫୁଟବଲ ଖେଳାଳିଙ୍କ ଭଳି ଗୋଡ଼ରେ ଫୁଟବଲକୁ ମାରୁଛନ୍ତି। ନବରଙ୍ଗପୁର ଉମରକୋଟ ସୁକି ଗାଁ ନିକଟରେ ଏମିତି ଦେଖିବାକୁ ମିଳିଛି। ଭାଲୁ ଫୁଟବଲ ଖେଳିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଥା ହେଉଛି, ସୁକି ଗାଁର କିଛି ପିଲା ଫୁଟବଲ ଖେଳୁଥିଲେ। ଏହାପରେ ଫୁଟବଲଟିକୁ ପଡ଼ିଆରେ ଛାଡ଼ି ଚାଲି ଯାଇଥିଲେ। ଗାଁ ନିକଟରେ ଥିବା ଜଙ୍ଗଲରୁ ଏହି ଭାଲୁ ଦୁଇଟି ଫୁଟବଲଟି ପାଇ କିଛି ସମୟ ଖେଳିଥିଲେ। ପରେ ବଲକୁ ନେଇ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ ଉଭୟ। ଉମରକୋଟରୁ କଳାକାହ୍ନୁ ନଦିଆ, ନ୍ୟୁଜ୍ 7।